This video is powered by Prince Hotel and Restaurant.
Lakhanpur block ଅନ୍ତର୍ଗତ ବାଘମୁଣ୍ଡା ଗ୍ରାମରେ ବେଲପାହାଡ଼ ନଗରପାଳ ବୁଲୁ ପଣ୍ଡା ସ୍ୱାଧୀନରେ ନିର୍ବାଚନ ଲଢ଼ିବାକୁ ନେଇ ଗ୍ରାମବାସୀଙ୍କ ବୈଠକ। ବୁଲୁ ପଣ୍ଡା କଂଗ୍ରେସ ଦଳର ନେତା ହୋଇଥିବା ବେଳେ କଂଗ୍ରେସ ସ୍ଥାନୀୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇନାହିଁ, ଯାହାଫଳରେ ବେଲପାହାଡ଼ ଅଞ୍ଚଳର ଲୋକମାନେ ବୁଲୁ ପଣ୍ଡାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେବା ସହିତ ସମର୍ଥନ କରୁଛନ୍ତି। ଏହାକୁ ନେଇ ବାଘମୁଣ୍ଡା ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆସନ୍ତା ରାମନବମୀକୁ ନେଇ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଝାରସୁଗୁଡ଼ା ଜିଲ୍ଲାରେ ହେବାକୁ ଥିବା ରାମନବମୀ କମିଟିର ସଭାପତି, ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ଖଡ଼ିଆପଡ଼ାଠାରେ ଘର ସାମ୍ନାରେ ବାଇକ୍ ଚୋରି ଅଭିଯୋଗ। ଖଡ଼ିଆପଡ଼ାଠାରେ ମନୋଜ ଖଡ଼ିଆ ନାମକ ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ ରଖାଯାଇଥିବା ଏକ ବାଇକ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବନହରପାଲି ଥାନା ଅନ୍ତର୍ଗତ ପମ୍ପ ହାଉସ୍ ପଡ଼ାରେ ରହୁଥିବା ଶିବ ପଟ୍ଟା ନାମକ ଜଣେ ବ୍ୟକ୍ତି ନିଜ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏନେଇ ମୃତ ଶିବ ପଟ୍ଟାଙ୍କ ସ୍ତ୍ରୀ ସୁରତୀ ପଟ୍ଟା ବନହରପାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଜବତ କରିଛି। କିଛି ଦିନରୁ ଶିବ ଶାରୀରିକ ଭାବରେ ଅସୁସ୍ଥ ଥିବା ନେଇ ପରିବାର ଲୋକେ ପୋଲିସକୁ ଜଣାଇଛନ୍ତି। ଲଖନପୁର ଥାନା ଅନ୍ତର୍ଗତ ବେହେରାଗୁଡ଼ା ଛକଠାରେ ଲଖନପୁର ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଥିବା ସମୟରେ ଏକ ଟାଟା ଏସି ଟେମ୍ପୋ ଚାଳକ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଲଖନପୁର ପୋଲିସ ଉକ୍ତ ବ୍ୟକ୍ତିକୁ ଗିରଫ କରିଛି। ଏହା ସହିତ ଗାଡ଼ି ଚାଳକର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା ସହ ଗାଡ଼ିକୁ ଜବତ କରିଛି। ଝାରସୁଗୁଡ଼ା ଜେଡିଏସ୍ ହୋମିଓପାଥିକ ହସ୍ପିଟାଲଠାରେ ବିଶ୍ୱ ହୋମିଓପାଥି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହୋମିଓପାଥିକ ଚିକିତ୍ସାର ପ୍ରତିଷ୍ଠାତା ଡକ୍ଟର କ୍ରିଷ୍ଟିଆନ ଫ୍ରିଡରିକ୍ ସାମୁଏଲ ହାହେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ମାନବ ସମାଜ ପାଇଁ ହୋମିଓପାଥିକ ଚିକିତ୍ସାର ବରଦାନ ବିଷୟରେ ଆଲୋଚନା କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.